ପ୍ରେସ ମିଟ୍ ଆମେ ଏଠାରେ ଆହୁତ କରିଥିଲୁ। ଏଥିର ମୂଳ କାରଣ ହେଲା, ବାଲେଶ୍ୱର ଜିଲ୍ଲାର ଆମର ଯିଏ ୱିଲ୍ କମିଟିର ସଭାପତି ଅଛନ୍ତି ଶ୍ରୀଯୁକ୍ତ ଉଜ୍ଜଳ ଚନ୍ଦ୍ର କର, ତାଙ୍କ ବିରୁଦ୍ଧରେ ଆର୍ଥିକ ଅନିୟମିତତା, ସ୍ୱେଚ୍ଛାଚାରୀ ମନୋଭାବ ବହୁତ କାର୍ଯ୍ୟକଳାପ ସହିତ ସଂଘ ବିରୋଧୀ କାର୍ଯ୍ୟକ୍ରମରେ ସେ ଲିପ୍ତ ରହିବାର ଠୋସ୍ ପ୍ରମାଣ ପାଇବାରୁ ତାଙ୍କୁ ଆଜି ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘରୁ ସର୍ବସମ୍ମତିକ୍ରମେ ବହିଷ୍କାର କରାଗଲା ଏବଂ ଅନ୍ୟ ନିର୍ବାଚନ ଚୟନ କରିବା ପର୍ଯ୍ୟନ୍ତ ଏ ଦାୟିତ୍ୱରେ ଆମେ କାର୍ଯ୍ୟକାରୀ ସଭାପତି ଭାବରେ ବରିଷ୍ଠ ସାମ୍ବାଦିକା ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ରାୟଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ଏବଂ ଶ୍ରୀ ସରୋଜ କୁମାର ପଣ୍ଡାଙ୍କୁ କାର୍ଯ୍ୟକାରୀ ସମ୍ପାଦକ ଭାବରେ ମନୋନୀତ କଲୁ।
ଯେ ଆପଣ ଯେଉଁ କହିଲେ ବାଲେଶ୍ୱରର ଯିଏ ଅଛନ୍ତି ସଭାପତି, ସେ କ'ଣ ମାନେ କେଉଁ ଟାଇପ୍ର ମାନେ ମନି ଲଣ୍ଡରିଂ, କେମିତି କ'ଣ ପଇସା କାରବାର ହେଲା?
ସଂଘର ଯେଉଁ ଫଣ୍ଡସ୍ ଆମର ଅଛି ଆୟୋଜନ, ତାଙ୍କୁ କାହାକୁ ନ ଜଣେଇକି ସେ କ'ଣ କଲେ ନା ସେଗୁଡ଼ିକ ସବୁ ଟଙ୍କା ନେଇ ତାଙ୍କ ବ୍ୟକ୍ତିଗତ କାର୍ଯ୍ୟରେ ଲଗେଇଲେ, ସୁଧ ଦିଆ କାମ କରେଇଲେ, ସୁଧ ଲଗେଇଲେ, ଇଣ୍ଟରେଷ୍ଟ ଲଗେଇଲେ। ତାପରେ ଅନ୍ୟାନ୍ୟ ଯେଉଁ ଖର୍ଚ୍ଚ କଲେ ତାର କୌଣସି ଟ୍ରାନ୍ସପାରେନ୍ସି ରହିଲା ନାହିଁ, ସେ ଅନ୍ୟକୁ ଜଣେଇଲେ ନାହିଁ, ସରକାରଙ୍କ ମତ ବି କାହାର ନେଲେ ନାହିଁ। ଯେତେବେଳେ ଯାହା ଇଚ୍ଛା ହେଲା ତାହା ଖର୍ଚ୍ଚ କଲେ, କୌଣସି।
ତାହେଲେ ଆଗକୁ କ'ଣ ଷ୍ଟେପ୍ ନେବେ ତାଙ୍କ ଉପରେ?
ନା, ଆଜି ତାଙ୍କୁ ବହିଷ୍କାର କରାଗଲା।
ବହିଷ୍କାର କରାହେଲା ଯେ ଯେହେତୁ ସେ ପଇସା ଆପଣଙ୍କର
ହଁ, ସେ ବିଷୟରେ ତାଙ୍କର ଆମ ସେଥିପାଇଁ ଆମେ ତଦନ୍ତ କରିବୁ। ଆମର ଯେଉଁ ନୂଆ କମିଟି ହେଲା ସେମାନଙ୍କୁ
ଆଇନର ଆଶ୍ରୟ ନେବେ?
ହଁ, ତଦନ୍ତ କରିକି ଆଇନର ଆଶ୍ରୟ ଦରକାର ଆବଶ୍ୟକ ହେଲେ, ଯଦି ସେ ଆମ ସହିତ ତଦନ୍ତରେ ସହଯୋଗ ନ କରନ୍ତି, ତାହେଲେ ଆଇନର ଆଶ୍ରୟ।